ମା ପ୍ରଣାମ, ଜୟ ଜଗନ୍ନାଥ। ସବ ମୋର ଓଡ଼ିଶାର ବନ୍ଧୁ ବାନ୍ଧବୀଙ୍କି ପ୍ରଣାମ। ମା, ଆଜି ଗୋଟେ ଏମିତି ଘର କରିବା ଜିନିଷ ଭିତରେ ଆମେ ଜାଣିମା ଯେ କି ଆମ ଗୃହିଣୀଙ୍କର ଯେମିତି ହାତ ବାଛୁରୀ, ଗୋଟେ କଥାରେ ନାହିଁ ହାତ ବାଛୁରୀ, ହଁ ସେମିତିଆ ଜିନିଷ ଆମେ ଆଜି ଜାଣିମା ଆମ ଗୃହିଣୀ, ବିଶେଷ କରି ଆମ ଓଡ଼ିଶା ଦେଶର ଗୃହିଣୀ। ମା, ମୁଁ ଥରେ ଗଲାବେଳକୁ ଦେଖିଲି, ଦୌଡ଼ି ଦୌଡ଼ି ଯାଉଥିଲି, ଗଲାବେଳକୁ ଗୋଟିଏ କୁଲା ଆଉ ବାଉଁଶିଆ ପଇଡ଼ି ମସୁଣା ମନ ଦୁଃଖ କରି ବସିଥିଲ। ମା, ଇଲୋ ସେ କ'ଣ ପାଇଁ ମନ ଦୁଃଖ କରିଛି ମା, ମୁଁ ତ ଜାଣିନି, କିନ୍ତୁ ମନ ଦୁଃଖ କରି ସେ ବସିଥିଲା। ମୁଁ କହିଲି, ଆଲୋ କୁଲା, କ'ଣ ପାଇଁ ତୁ ମନ ଦୁଃଖ କରିଛୁ, ଏମିତି କ'ଣ ହେଇଛୁ? ନା, ମୋ ମାଲିକିଆଣି ଏମିତି କରିଛି। ନା, କ'ଣ ପାଇଁ ମାଲିକିଆଣି କରିଛି? ଆମ ମାଲିକିଆଣି ତ, ଆମ ଓଡ଼ିଶାର ମାଲିକିଆଣି ତ ସବୁଠାରୁ ଭଲ ମାଲିକିଆଣି, ଏମିତି ତତେ କ'ଣ କରିଛି? ନାଇଁ ଲୋ, ମୋତେ ଖାଇବାକୁ ପିଇବାକୁ କିଛି ଦେଇନି, ମୋତେ ନେଇକିରି ପକେଇ ଦେଇଛି କୋଉଠି ଅଳିଆ ଗଦାରେ, ମୁଁ ସେଇଠି ବସି ମୋତେ ଉଇ ଗଲେଣି, ଖାଇ ନେଲେଣି ବୋଇ। କିଲୋ କୁଲା, ତୁ ସତରେ ବି ଏମିତି ହେଇଛୁ, ଧନ୍ତଡ଼ା ବି ହେଇଯାଇଛୁ, ଏମିତି ଫାଳେ ଫାଳେ ତୋର କୁଆଡ଼େ ଖାଇକିରି କାଟି ମାଟି ଗୁଡ଼ାକ ବାହାରିଛି। ଇଲୋ କୁଲା, ତୋର ଏମିତି କଲା କିଏ? ନା, ମୋ ମାଲିକିନି କରିଛି। ନା, କାହିଁ? ନା, ମୋତେ ଖାଇବାକୁ ଦେଲାନି, ଆଉ ମୋ ଜୀବନ ଜଣେ ନଷ୍ଟ କରିଛି। ତୋ ଜୀବନ କିଏ ନଷ୍ଟ କଲା? ହଁ, ଜଣେ କରିଛି, ମୋ ମାଲିକାଣୀ ତ ଖାଇବାକୁ ଦେଲାନି, ଆଉ ଜଣେ ସାଡ଼ୁ ଆସିକିରି ମୋ ଜୀବନ ନଷ୍ଟ କରିଛି। ଇଲୋ କୁଲା, ଇଲୋ ସାଡ଼ୁ କିଏ ଆସିକି ଜୀବନ ନଷ୍ଟ କରିଛି? ହଁ, ମୁଁ କହିବି କ'ଣ କଲା ତୋ ମାଲିକାଣୀ। ମାଲିକାଣୀ ତ ମୋତେ ପାଛୁଡ଼ିଲାନି, ପାଛୁଡ଼ି ଥିଲେ ଧାନ ମୋ ଥଣ୍ଡା କମିଥାନ୍ତା, ଚାଉଳ ପାଛୁଡ଼ି ଥିଲେ ମୁଁ ଭାତ ଖାଇଥାନ୍ତି, ମୁଁ ଗହମ ପାଛୁଡ଼ି ଥିଲେ ମୁଁ ରୁଟି ଖାଇଥାନ୍ତି, ଚୁଡ଼ା ପାଛୁଡ଼ି ଥିଲେ ମୁଁ ସକାଳୁ ଟିଫିନ୍ କରିଥାନ୍ତି। କଲାନି। ଆଉ ବିରି ତ ପାଛୁଡ଼ି ଥିଲେ ମୁଁ ପିଠା ଖାଇଥାନ୍ତି, ମୁଗ ପାଛୁଡ଼ି ଥିଲେ ମୁଁ ଡାଲି ଖାଇଥାନ୍ତି। ତାଙ୍କର ଜେଜେମା ଜେଜେବାପା ଥିଲେ ଗୁଣ୍ଡି କରି ପାଛୁଡ଼ିକିରି ଟିକେ ଗୁଣ୍ଡି ପାଟିରେ ପକେଇ ଗୁଲାକୁ ମୋର ଧୋଇ ଧାଇକି ଥୋଇ ଦେଇଥିଲେ, ମୁଁ ଟିକେ ପାଣି ପିଇ ଦେଇ ଶୋଇଥାନ୍ତି। ମାଲିକିନି ଘରେ ମୁଁ କ'ଣ ଅସୁବିଧା କରିଥାନ୍ତି ଯେ ମୋତେ ଆଣି ପଦାରେ ଫୋପାଡ଼ି ଦେଲେ? ଆଉ ତୋ ଜୀବନ କିଏ ନଷ୍ଟ କଲା ମୋତେ ଟିକେ କହୁନୁ, ମୁଁ ଶୁଣେ। ଏଇ ପ୍ଲାଷ୍ଟିକ କୁଲା, ହଁ, ଆଉ ସେ ପ୍ଲାଷ୍ଟିକ କୁଲା ମୋ ମାଲିକ ଆଣି ଏମିତି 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 ପାଛୁଡ଼ିଲା ଯେତେବେଳେ ମୋତେ ଆଉ ପଚାରିଲାନି, ମୋତେ ପଚାରିଲାନି, ମୋତେ ନ ପଚାରିଥାନ୍ତା ନାହିଁ, ମୋ ମନରେ ଦୁଃଖ ନାହିଁ, ମୋତେ ଫୋପାଡ଼ି ଦେଲା ଅଳିଆ ଗଦାରେ। ହଁ, ଆଉ ଅଳିଆ ଗଦାରେ ଫୋପାଡ଼ିଲା, ଉଇ ଖାଇଲେ, ବୋଇକି ତାଙ୍କ ଘରକୁ ନେଲେ, ମୋ ଜୀବନ ଛଟଛଟ ହେଲା, ମୁଁ ପଳେଇ ଆସିଲି। ଆଉ ତୁ କ'ଣ କରିବୁ ବୋଲି ଭାବୁଛୁ? ମୁଁ ଆତ୍ମହତ୍ୟା କରିବି? ଇଲୋ କୋଉଠି? ଆଉ ମୁଁ ଦୌଡ଼ି ଦୌଡ଼ି ଯିବି ବ୍ରିଜ ଉପରେ ଠିଆ ହେଇକି ମୁଁ ଆତ୍ମହତ୍ୟା କରିବି। ଇଲୋ ଇଲୋ କୁଲା, ଟିକେ ରହ, ବୁଝିବା। କାହିଁକି ନା କୁଲା, ତୁ ବା ବାହାଘର ଦରକାର, ତୁ ଯଦି ପଳେଇବୁ ଆତ୍ମହତ୍ୟା କରିବୁ, ବାହାଘର କେମିତି ସବୁ ହବ, ବ୍ରତଘର କେମିତି ହବ? ତୁ ଟିକେ ମୋତେ ଘଣ୍ଟାଏ ସମୟ ଦେ। ଆଉ ମୁଁ ତୋତେ ସମୟ ଦେବି ଯେ 60 ମିନିଟ୍ ଦେବି, 70-80 ମିନିଟ୍ ଦେଲା ଭିତରେ ମୁଁ ତା ଭିତରେ ଆତ୍ମହତ୍ୟା କରିବି। ନାଇଁ, ମୋତେ 70 ମିନିଟ୍ ସମୟ ଯିବନି, ମୋତେ 60 ମିନିଟ୍ ଦେ। ତାପରେ କ'ଣ ହେଲା ନା, ବାଉଁଶିଆ ଗଲା ଦୌଡ଼ି ଦୌଡ଼ି। ଇଲୋ ଇଲୋ ବାଉଁଶିଆ, ତୁ କ'ଣ ପାଇଁ ଦୌଡ଼ିକି ଆଇଛୁ? ଆଉ ମୋ କୁଲା ଯେତେବେଳେ ଆତ୍ମହତ୍ୟା କରିବ, ମୁଁ ରହି କ'ଣ କରିବି, ମୋର କ'ଣ ହବ? ସେ ବାହାଘର ବେଳେ ଟିକେ ଧାନ ପୁରେଇକି ନେବେ, ଗୋଟେ ମାଠିଆ ତା ଉପରେ ବୋଝ ଦେଇକି ଥୋଇବେ, ଗୋଟେ ଧାନ ପୁରେଇ ଦେବେ, ଗୋଟେ ମଣ୍ଡୁଣି ଏମିତି କାଟେଇ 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 ନେଇକି ଯିବ, ଥୋଇଦେବ, ବାହାଘର ସଇଲା, ବ୍ରତଘର ସଇଲା, ମୋ କାମ ସଇଲା, ମୋତେ ଫୋପାଡ଼ି ଦେବେ। ଏ ଦେଖୁନା କେମିତି ଖାଇ ପିଇ ଓଇ କେମିତି କରୁଛନ୍ତି। ଆଉ ତୁ କ'ଣ କରିବୁ? ମୁଁ ଆଗ ଆତ୍ମହତ୍ୟା କରିବି। ଇଲୋ ତୁମେ ସବୁ ଆତ୍ମହତ୍ୟା କରିଦେବ, ଆଉ ଆମ ଓଡ଼ିଶାର କ'ଣ ହବ, କେମିତି ବାହାଘର ବ୍ରତଘର ହବ? ତୁ କାହିଁକି ଆତ୍ମହତ୍ୟା କରୁଛୁ? ମୋତେ ସମୟ ଦିଅ। କୁଲା କହିଲା ମୋତେ ଘଣ୍ଟାଏ, ବାଉଁଶିଆ କହିଲା ମୁଁ ତୋତେ 15 ମିନିଟ୍ ସମୟ ଦେବି, 15 ମିନିଟ୍ ଭିତରେ ଯଦି ମୋ କଥା ତୁ ନ ବୁଝୁ ତାହେଲେ ମୁଁ ଡେଇଁ ଡେଇକା ଯାଇ ଆତ୍ମହତ୍ୟା କରିବି। ହଉ ଇଲୋ, ତାପରେ ପଇଡ଼ି ମସୁଣା, ଇଲୋ ଇଲୋ ପଇଡ଼ି ମସୁଣା, ତୁ କୁଆଡ଼େ ଉଡ଼ି ଉଡ଼ି ଆଇଛୁ? ତୁ କ'ଣ ଏମିତି ଢଙ୍କଣ ହେଇଯାଇଛୁ, ଏମିତି କ'ଣ ପେନ୍ତରା ହେଇଗଲୁ, ତୋର କ'ଣ ହେଇଛି? ଆଉ ହବିନି। ବାହାଘର ସଇଲା, ମାଲିକ ମୋତେ କିଣିକାଣି ଆଇଲା, ବାହାଘର ସଇଲା, ତା ପୁଅ ବୋହୂ ବସିକି ମୋ ଉପରେ ଚକଟି ଦଳିକିରି ବାହାଘର କଲେ। ଯେମିତି ବାହାଘର ଅଧା ସଇଲା ସେଠି ମୋତେ ଫୋପାଡ଼ି ଦେଲେ, ପିଢ଼ାରେ ବସି ବାହାଘର କଲେ, ଗୋଟେ ଘିଟା ଭୋଗ ଦେଲେନି। ମୁଁ ଜମା ରହିବିନି, ମୁଁ ଆଜି ବ୍ରିଜ ଉପରୁ ଡେଇଁକି ଆଗ ଆତ୍ମହତ୍ୟା କରିବି। ଲୋ, ତୁ ତ ଯେମିତି ହେଇଛୁ ଢଙ୍କଣ ଭଳିଆ, ତୁ ତ କୁଆଡ଼େ ଉଡ଼ିକିରି ପଡ଼ିବୁ ଯେ ତା ଠିକଣା ନାହିଁ। ତୁ ଟିକେ ରହ ଲୋ, ତୁ ରହ, ତୋ କଥା ବୁଝିବା, ବୁଝି ସାରିଲେ ତାପରେ ଯାଇ ତୁ ଆତ୍ମହତ୍ୟା କର, ତ ଯୁଆଡ଼େ ଯା, ମୋର କିଛି କହିବାର ନାହିଁ ସତ। ତାପରେ କ'ଣ ହେଇଛି ନା, ତାଙ୍କୁ ବୁଝେଇ ବାଝେଇକି ଦୌଡ଼ିକି ଆସିଲା ବେଳକୁ ମା ମନ୍ଦୁରା ଦୌଡ଼ୁଛି। ମନ୍ଦୁରା, ତୁ କ'ଣ ପାଇଁ ଦୌଡ଼ୁଛୁ ଏତେ ମନ୍ଦ ବୁଦ୍ଧି କରିକି? ଇଲୋ ମନ୍ଦୁରା, କ'ଣ ନା ଆଉ ମୋ ମାଲିକ ଆଣି ପ୍ଲାଷ୍ଟିକ ଜରିରେ ଧାନ ଶୁଖେଇଲା, ମୁଁ ଆଉ କାହିଁକି ରହିବି, ମୁଁ ପଳେଇ ଆସିଲି। ଇଲୋ ତୁ କ'ଣ କରିବୁ? ମୁଁ ଆଗ ଯାଇକି ବ୍ରିଜ ଉପରେ ଠିଆ ଠିଆ ହେଇକି ଆତ୍ମହତ୍ୟା କରିବି, ମୁଁ ଆଗ ଆତ୍ମହତ୍ୟା କରିବି, ତାପରେ ଏମାନଙ୍କୁ ପଛେ ପଛେ ସବୁ ଲମ୍ବେଇ ଲମ୍ବେଇକି ନେବି। ଇଲୋ ମନ୍ଦୁରା, ତୁ ଏଡ଼େ ମନ୍ଦ ବୁଦ୍ଧି କ'ଣ ପାଇଁ କରୁଛୁ? ତୋ ମାଲିକ ଉପରେ ଟିକେ ଭରସା ରଖ। ନା ନା ନା, ଇଲୋ ବୋପା, ମାଲିକ କ'ଣ ଭରସା ରଖି? ମାଲିକ ଆଣି ମୋତେ ଫୋପାଡ଼ି ଦେଲା, କହିଲା ମୋର ପ୍ଲାଷ୍ଟିକ ଜରି ହେଲାଣି, ମୁଁ ମୋର ଧାନ କ'ଣ ହବ ମୋର, ଆଉ ମୋର ତ ଟଙ୍କାକିଆ ଚାଉଳ ଦୌଡ଼ି ଦୌଡ଼ି ଯାଇ ମୋ ପତି ନେଇ ଯାଉଛନ୍ତି, ମୋର ଆଉ ଦରକାର ନାହିଁ। ସତ ମା, କ'ଣ ବା ହବ, ମନ୍ଦୁରାକୁ ଫୋପାଡ଼ି ଦେଲେ। ଯେତେବେଳେ ଫୋପାଡ଼ି ଦେଲେ, ସେ ସେଇଠୁ ବାହାରିଲାଣି ଆତ୍ମହତ୍ୟା କରିବାକୁ। ତାକୁ କୋଉଠି ଟଙ୍ଗେଇ ଟିକେ ଦେଇଥିଲେ, ଘର ବାଡ଼ିଆଡ଼େ ଟଙ୍ଗେଇ ଦେଇଥିଲେ, ସେ ତାର ସୁରକ୍ଷିତ ରହିଥାନ୍ତା। ଆଜି ଆତ୍ମହତ୍ୟା କରିବ, କେତେ ପାପ ଆମକୁ ଲାଗିବ କହିଲ? ଆତ୍ମହତ୍ୟା କରିବ। ହଉ ମନ୍ଦୁରା, ତୁ ମନ୍ଦ ବୁଦ୍ଧି କହନା, ତୁ ତୋ କଥା ବୁଝିବା ଆମେ, ଟିକେ ରହ। ନା, ମୁଁ ତୋତେ 20 ମିନିଟ୍ ସମୟ ଦେଲି, 20 ମିନିଟ୍ ଯଦି ନ ବୁଝିବୁ, ମୁଁ ଠିଆ ଠିଆ ଯାଇକି ନଇଁ ନଇଁକି ସେଠି ମୁଁ ବ୍ରିଜ ଉପରେ ମୋର ପଡ଼ିଯିବି। କୋଉଠି ପଡ଼ିବୁ? ଲୁଣା ନାଚି ତ ମୁଁ ତାରି ଭିତରେ କୋଉଠି ଧର୍ମ ନଦୀ ଦେଖି ପଡ଼ିଯିବି। ହେଲୁ, ହଉ ଧର୍ମ।
ନଦୀ ଯଦି ପଡ଼ିବୁ ତାହେଲେ ଚିତ୍ରୋତ୍ପଳାରେ ପଡ଼ିବୁ, ତୋ ଜୀବନ ଧନ୍ୟ ହେଇଯିବ। କିନ୍ତୁ ମୋ କଥା ବୁଝି ସାରିଲା ବାଦ, ହଉ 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 ତୁ ଯା। ତାପରେ ଯେମିତି ଲୋ ତାକୁ ବୁଝେଇ ବାଝେଇ ଆସିଲା ବେଳକୁ ମସିଣା ଦୌଡ଼ୁଛି। ଲୋ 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 ଇଲୋ ମସିଣା, ତତେ କଣ ମଶା କାମୁଡ଼ିଲା ବୋଲି ତୁ ଦୌଡ଼ୁଛୁ ନା କଣ? ଆଉ ମୋ ମନ୍ଦୁରା ଯଦି ପଳେଇ ଆସିଲା ମୁଁ ଆଉ କଣ ରହିବି? କାହିଁକିନା ମୋ ପକେଇକି ଆଉ କେହି ଶୋଉନାହାନ୍ତି, ବୁଢ଼ା ବୁଢ଼ୀ ସବୁ ଭତ୍ତା ପାଇଲେଣି, କହିଲେ ଆମ ଭତ୍ତା ପଇସାରେ ଖଟ ନେଇଯାଉଛନ୍ତି, ଆଉ ମସିଣା କେହି ଶୋଉନାହାନ୍ତି, ମୁଁ ଆଉ କଣ ରହିବି? ମୁଁ ମୋର ଦୌଡ଼ି ଦୌଡ଼ିକି ଆସିକିରି ମୋର ପଳେଇବି, ମୋର ସଇଲା। ମୁଁ ମୋର ଆତ୍ମହତ୍ୟା କରିବି। ମୋ ମନ୍ଦୁରା ମୋ ସାଙ୍ଗ, ମୁଁ ତା ଯାଇ ଆତ୍ମହତ୍ୟା କରିଦେଲେ ସଇଲା, ମୋର କଣ ବା ଦରକାର? ଆମର ଆତ୍ମହତ୍ୟା କରିଦେଲେ କହିଲା ଧର୍ମ ନଈରେ କିନ୍ତୁ କରିବୁ, ଏ ପାପ ନଈରେ କରିବୁ, ଧର୍ମ ନଦୀରେ କରିବୁ। ଆମେ ଯାଇ କୋଉଠି ଜନ୍ମ ହେଇକିରି ଏସବୁ ଜିନିଷ କରୁଛି କି? ଏଇ ଯୋଉ ପ୍ଲାଷ୍ଟିକ ଜିନିଷ, ଏ ପ୍ଲାଷ୍ଟିକ ଜିନିଷ ଆସିବାରୁ ସବୁ ଗଲା। କୁଲା ମନ ଦୁଃଖ କଲା ସେଇ ପ୍ଲାଷ୍ଟିକ କୁଲା, ବାଉଁଶିଆ ମନ ଦୁଃଖ କଲା ସେଇ ପ୍ଲାଷ୍ଟିକ କୁଣ୍ଡ, ସବୁ ସେଇ ପ୍ଲାଷ୍ଟିକ। ଆଉ ଯୋଉ ପଇଡ଼ ମସୁଣା କଣ ପାଇଁ ମନ ଦୁଃଖ କଲା? ଆଉ ଯୋଉ ପ୍ଲାଷ୍ଟିକ ସବୁ ବା ସେ ପ୍ଲାଷ୍ଟିକ ସାରିଲା। ନହେଲେ ଏମାନେ କଣ ପାଇଁ ଆତ୍ମହତ୍ୟା କରିଥାନ୍ତେ କହିଲ? ଇଲୋ ଲୋ, ତୁମେ ଟିକେ ରୁହ, ଆତ୍ମହତ୍ୟା କରନା, ଦେଖିବା। ତାପରେ ବସୁ ବସୁ କରି ଛାଞ୍ଚୁଣି କଣ କରୁଛି, ଠକ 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 ଦୌଡ଼ି ପଳେଇ ଯାଉଛି। ଇଲୋ ଛାଞ୍ଚୁଣି, ତୁ କଣ ପାଇଁ ଆସିଲୁ? ତୁ ତ ଓଡ଼ିଆ ଘରର ଶୋଭା, କେତେ ଧୂଳି ସଫା କରୁଛୁ, କେତେ ମଳି ସଫା। ନାଇଁ ନାଇଁ ନାଇଁ, ମୁଁ ଆଉ କରୁନି। ନା କାହିଁ? ନା ମୋ ମାଲିକାଣୀ କହିଲା ଯେ ମୁଁ ତତେ ଲଇଁ ଲଇଁକିରି କେତେ ପହଁରିବି ଲୋ ଛାଞ୍ଚୁଣି, ଆଉ ନାଇଁ ମୁଁ ଆଉ ପହଁରିବିନି ତତେ। ମୁଁ ତ ମୋ ଅଣ୍ଟା ଭାଙ୍ଗିଗଲେ ବୁଢ଼ୀ ବୟସରେ ତୁ ମତେ ଚଳେଇବୁ? ମୁଁ କେତେ ତତେ ଲହିମି? ସକାଳୁ ସକାଳୁ କାମ ଧନ୍ଦା କରି ତ ଅଣ୍ଟା ପିଠି ସବୁ ଯାକ ଦରଜ, ତତେ କେତେବେଳେ ପହଁରିବି କହିଲୁ? ମୋର ଆହୁରି ଅଣ୍ଟା ଭାଙ୍ଗିଯିବ, ମୁଁ ବୁଢ଼ୀ ବୟସରେ ହଇରାଣ, ତୁ ଗଲୁ କହିକି ଦାନ୍ତରେ ମତେ ଫୋପାଡ଼ି ଦେଲା। ଇଲୋ ତୁ ଜାଣିଲା, ତୁ କଣ କଲୁ? ନା ମନ ଦୁଃଖରେ ଚାହିଁଲି ଟିକେ ଦୁଆର ମୁହଁ ବସି ଚାହିଁଲି, ମାଲିକାଣୀ ମୋର ଚାହିଁଲାନି ଲୋ। ଆଉ କଣ କଲା? କହିଲା ତୁ ଯା, ମୋର ବଡ ଫୁଲ ଛାଞ୍ଚୁଣି ଅଛି, ମୁଁ ସେଇଥିରେ ପହଁରିବି ଠିଆ ଠିଆ। ଆଉ ତୁ କଣ କରିବୁ ଛାଞ୍ଚୁଣି? ଆଉ କଣ କରିବି କଣ? ମୁଁ ଆତ୍ମହତ୍ୟା କରିବି ଯେ କିଛି ସମୟ ଭାବିବି, ଯଦି ମତେ ଆଉ କିଏ ଡାକିକି ନେଲା ତା ଘରକୁ, ମୁଁ ଭାବିବି, ତାପରେ ମୁଁ ଆତ୍ମହତ୍ୟା କରିବି। ଏମାନେ ଆତ୍ମହତ୍ୟା କରିସାରିଲା ପରେ ମୁଁ ପଛରେ କରିବି। ଆଉ ହଁ, ମୁଁ ପଛରେ କରିବି, ମୁଁ ଏବେ କରିବିନି, ଟିକେ ଭାବିବି, ଭାବିକି ମୁଁ ଆତ୍ମହତ୍ୟା କରିବି। ମୁଁ ଏତେ ଶୀଘ୍ର ଡରେ ନା, କାହିଁକିନା ମୁଁ ଓଡ଼ିଶା ମାଟିରେ ଜନ୍ମ ନେଇଛି। ମୋର ଘର ହେଉଛି ଖଜୁରୀ ଗଛ। ମୁଁ ସବୁବେଳେ ଏମିତି ଲୋକଙ୍କୁ ଛାଇ ବର୍ଷା ଟିକେ ହେଲେ ହଲେ ପବନ ଦିଏ। ମୋତେ ସେଟା ଆତ୍ମହତ୍ୟା କରିବିନି, ମୁଁ କିଛି ଭାବିବି। ହଁ ସତ, ତୁ ଭାବେ, ତୁ ଟିକେ ଭାବିବୁ। ତାପରେ ଚାହିଁଲା ବେଳକୁ କଣ ହେଇଛି ନା ପେତ ଟୋକେଇ ଯୋଉଥିରେ ଖଇ ଉକୁଡ଼ା ରହି ସେ ଗଡ଼ି ଗଡ଼ି ଚାଲି। ଆଲୋ ଟୋକେଇ, ତୋର କଣ ହେଲା? ତୁ କଣ ପାଇଁ ଆଇଛୁ କହିଲୁ? ଟୋକେଇ, ତୁ ଏମିତି କରନା, ମୁଁ ଗୋଟିଏ ଲୋକ ଏତେ ଲୋକ ବୁଝେଇ ପାରିବିନି, ମୁଁ ଯାଉଛି, ମୋର ପରିବାର ଅଛି, ଫେର ମୁଁ ରନ୍ଧାବଢ଼ା କରିବି ନା ତୁମ ପାଇଁ କିଏ? ନା ନାଇଁ ନାଇଁ, ମୁଁ ଆଉ ରହିବିନି। ଆଉ ଟୋକେଇ, ତୋର କଣ ହେଲା? ତୁ କଣ ପାଇଁ ପଳେଇ ଆସିଲୁ ତୋ ମାଲିକ ଘରୁ? ଆଉ ଏତିକି ବଡ଼ ପ୍ଲାଷ୍ଟିକ କୁଣ୍ଡ ରଖିଛନ୍ତି, ମୋର କଣ ବାସି ଆଉ କରିବେ? ମୋ ଦେହରେ ତ ଖଇ ରଖୁନାହାନ୍ତି, ଉଖୁଡ଼ା ରଖୁନାହାନ୍ତି, ପରିବା ପତ୍ର ରଖୁନାହାନ୍ତି, ଧାନ ଚାଉଳ ରଖୁନାହାନ୍ତି, ମୁଁ କଣ ପାଇଁ ଆଉ ରହିବି କହିଲ ଓଡ଼ିଆ ଘରେ? ଆଉ ତୁ କୋଉ ଘରକୁ ଯିବୁ? ଓଡ଼ିଆ ଘରେ ଯଦି ନ ରହିବୁ ତ କୋଉ ଘରକୁ ଯିବୁ? ନାଇଁ ନାଇଁ, ମୁଁ ଗୋଟେ କାମ କରିବି, ମୁଁ ଗଡ଼ି ଗଡ଼ି ଯାଇକିରି ଆତ୍ମହତ୍ୟା କରିବି। ତୁ ବି ଆତ୍ମହତ୍ୟା କରିବୁ? କଣ ପାଇଁ କରିବୁ କହିଲୁ? ଆଉ ମୋତେ ଓଡ଼ିଆରେ ଯଦି କେହି ନ ଚିହ୍ନିଲେ, ଓଡ଼ିଶା ଦେଶରେ କେହି ନ ଚିହ୍ନିଲେ, ମୁଁ ଆଉ କାହିଁକି? ନାଇଁ ନାଇଁ, ତୁ ଆତ୍ମହତ୍ୟା କରନା, ତୁ ତୀର୍ଥ ପଳେଇବୁ, କାହିଁକି ନା ତୀର୍ଥରେ ସତେ ସତେ ଚିହ୍ନିବେ, ସେଠି ଭୋଗରାଗ ରଖିବେ। ତୁ ତୀର୍ଥ ତୁ ଏମିତି କାମ କର, ତୁ ଆତ୍ମହତ୍ୟା କଲେ ଆମକୁ ପାପ ଲାଗିବ, ତୁ କରନା। ତାକୁ ବୁଝେଇଲା ବେଳକୁ ଗଉଣୀ ଗଡ଼ିଲାଣି। ମାଣ ଗଉଣୀ, ତୁମେ କୁଆଡ଼େ ଆସିଥିଲ ଇଲୋ? ତୁମେ ତ ଘରେ ପୂଜା ପାଇବା କଥା। ଆଉ ସେଇ ଯୋଉ ପ୍ଲାଷ୍ଟିକ, ସେଇ ପ୍ଲାଷ୍ଟିକ କିଣିଲେ ମାଣ, ପ୍ଲାଷ୍ଟିକ ଗଉଣୀ, ଆମେ ସେଇଥିପାଇଁ ପଳେଇ ଆଇଛୁ, ଆମକୁ ତୁମେ ଆଉ ଡାକ ନା। ଆଉ ନାଇଁ, ମୁଁ ଡାକିବନି, ମୁଁ ଆମେ କଣ କରିବୁ ନ କରିବୁ, ତୁମେ ଆମକୁ ବୁଝାନା। କିଲୋ, ଆଉ ମୁଁ ବୁଝେଇବିନି, ତୁମକୁ କିଏ ବୁଝେଇ ଘରକୁ ଫେରେ ନେଇ ନାଇକି ଯିବ କହିଲ? ନାଇଁ ନାଇଁ, ତୁ ବୁଝେଇବୁନି, ଆମେ ଆମର ଆମ ଭିତରେ ଆମେ ଚିନ୍ତା କରିବୁ, ଆତ୍ମହତ୍ୟା କରିବୁ କି ନ କରିବୁ, ଆମେ କଣ କରିବୁ, ତୁ ପଶୁନା ତା ଭିତରେ। କାହିଁକି ନା ସେ ମାଲିକାଣୀ ନାଁ କହିଲେ ତୁ ଧୈର୍ଯ୍ୟ ଧରିବୁ। ଇଲୋ ଇଲୋ, ସେ ମାଲିକାଣୀ କିଏ ସେ? ଆଉ ସେ ପା ମୂଷି ନାନୀ। ଇଲୋ ନା, ମୂଷି ନାନୀ ଏମିତି ହେଇନଥିବ, ମୁଁ ଅତି ପାଖରୁ ମୂଷି ନାନୀ ଜାଣିଛି। ମୂଷି ନାନୀ ପୁରୁଣା କାଳିଆ ଲୋକ, ପୁରୁଣା ଜିନିଷକୁ କିଣିକି ଘର ଭିତରେ ରଖେ। ତୁ ମିଛ କହୁଛ ତୁମେ ସବୁ ଯାକ କୁଲା ପାଉଁଜି ଆଉ ମୁଁ ଟୋକେଇ। ଆଉ ତୁମେ ଯାଇ ମୂଷି ନାନୀକି ଦୌଡ଼ି ଦୌଡ଼ି ପଚାରୁନ। ହଉ, ମୁଁ ଆଉ 5 ମିନିଟ୍ ପରେ ମୂଷି ନାନୀ ପଚାରିବି। ଯଦି ମୂଷି ନାନୀ ସତ କହିଥିବ, ତା ଘରେ ଦୌଡ଼ି ଦୌଡ଼ି ତୁମ ଜିନିଷକୁ ନେଇ ଥୋଇବି। ଆଉ ଯଦି ମୂଷି ନାନୀ ନାଁରେ ତୁମେ ମିଛ କହିଥିବ, ମୁଁ ତୁମକୁ ସବୁ ନଈରେ ଠିଆ ଠିଆ ଫୋପାଡ଼ି ଦେବି। ତାହେଲେ ମୂଷି ନାନୀ ସେମିତି ଲୋକ ନୁହଁ, ମୁଁ ଯେମିତି ଯେତିକି ମୂଷି ନାନୀ ଜାଣିଛି। ତାପରେ କଣ ହେଇଛି ନା ମା, ଇଏ ଏମିତି ଟିକେ ସମୟ ଶିଳ ଚାଲିଲା। ଇଲୋ ଲୋ ଲୋ, ଶିଳ ଲୋ, ତୁ କଣ ପାଇଁ ଗଡ଼ି ଗଡ଼ିକି ଆଇଛୁ? ତୋ ଦିହରେ କଣ ଏତେ ଶିଉଳି? ହଁ, ମୋ ମାଲିକାଣୀ ଆଉ ବାଟୁନି, ମୋର ଚିକି ଚିକିଆ ଦିହରେ ଶିଉଳି ଲାଗିଗଲାଣି। ଇଲୋ ଶିଳ, ସତରେ ତୋ ଦିହରେ ଶିଉଳି ଲାଗିଯାଇଛି? ହଁ, ଏଇ ମାଲିକାଣୀ ବାଟିଲାନି, ପଦାରେ ପକେଇଦେଲା, ମୁଁ ଆଉ କଣ କରିବି? ଆଉ ମାଲିକାଣୀ କୋଉଥିରେ ବାଟି? ଗ୍ରାଇଣ୍ଡର ଗୁ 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 କାଢିଦେଲା, ଥୋଇଦେଲା, ଧୋଇଦେଲା, ରାନ୍ଧିଲା, ଖାଇଦେଲା, ଶୋଇଲା। ଆଉ ଶିଳରେ କିଏ ବାଟୁଛି? ଆଉ ଶିଳ ଲୋ, ତୋ ଦେହରେ ଏତେ ଶିଉଳି, ଏତେ ଅସନା, ଆଉ ମୁଁ କଣ କରିବି? ମୋ ମାଲିକାଣୀ ଭଲରେ ରଖିଥିଲା, ତାପରେ ତ ଏମିତି ଶିଉଳି ମୁଳି କରି ଫୋପାଡ଼ି ଦେଇଛି। ଏଇ ଯୋଉ ଗ୍ରାଇଣ୍ଡର ଆସିକି ଏତିକି କଲା ମତେ, ଆଉ ମୁଁ କଣ କରିବି? ମୋ ଜୀବନ ସବୁ ନଷ୍ଟ ଆମର।
ହଁ, ଇଏ ବି ସତ। ତାପରେ କ'ଣ ହେଇଛି ନା ଚକି, ଇଲୋ ମାଲୋ, ଏ ଚକି ତ ବାହା ବ୍ରତ ଘରେ ମେନ୍ ଚକି ଶିଳ ଦରକାର, କାହିଁକି ନା ଜାଇ ରଗଡ଼ା ହବ, ସେଥିରେ ବିରି ବଟା ହେଲେ ଟିକେ ବଡ଼ି ହେଲେ ଝିଅ ଘରକୁ ଆସିବ, ବୋହୂ ଝିଅ ବୋହୂ ଘରୁ ବି ଶାଶୁ ଘରକୁ ଆସିବ। ଇଏ ସବୁ କ'ଣ? ନାଇଁ ନା, ଚକି କଲେ ତୁ ଆମକୁ ତୁମେ ଆମକୁ ବୁଝ ନା, ଆମେ ଛାଁ ଏଠି ପଡ଼ି ପଡ଼ି, ଆମେ ତ ପଥର, ଆମେ ତ ସହଜ ଘରି ଯେତେ ଗୋଡ଼ ଘଷନ୍ତୁ, ହାତ ଘଷନ୍ତୁ, ଯେତେ ଯାହା କରନ୍ତୁ, ଆମେ ଏଇଠି ରହିଛୁ, ଆମେ ଏତେ ଶୀଘ୍ର ଆତ୍ମହତ୍ୟା କରିବୁନି। ନାଇଁ, ତୁମେ କର ନା। ଓ ଆମ ଓଡ଼ିଶାରେ ତୁମେ ଜନ୍ମ ନେଇକିରି ଏତେ ଭୀରୁ କାମ ତୁମେ କରନା। ସେ ପଇଡ଼ି ମସୁଣା କୁଲା ପାଉଚିଆ ସେ କ'ଣ କରୁଛନ୍ତି କରନ୍ତୁ, ତୁମେ ଆତ୍ମହତ୍ୟା କରନା, ତୁମେ ଥାଅ। ତାପରେ ବୁଝିବା, ମୂଷା ନାନୀ ଠାରୁ ବୁଝିକିରି ଆସେ, ମୂଷି ନାନୀ କ'ଣ ସବୁ ଫୋପାଡ଼ିଛି। ମୁଁ ଆସି ମୂଷି ନାନୀ ପଚାରିଲି, ମୂଷି ନାନୀ କହିଲା ନାଇଁ, ମୁଁ ପଚାରିନି, ସେ ଘରେ କିଏ ସବୁ ଫୋପାଡ଼ି ଦେଇଛନ୍ତି। ଆଲୋ, ଯେତିକି ତ ଜାଣିଛି ତାଙ୍କର ବଡ଼ ବଡ଼ ଘର, ଏମିତି କେମିତି କଲେ? ଆଉ ବୁଝିବା, ତୁମେ ରୁହ। ତାପରେ କ'ଣ କରିଛି ନା ପହଁରା, ଇଲୋ ଇଲୋ ପହଁରା ଏମିତି ହସୁଛି, ଇଏ ହସୁଛି। ଆଲୋ ପହଁରା, ତୁ ଏମିତି କ'ଣ ତୋ ପିଞ୍ଛକୁ ହଲେଇ ହସୁଛୁ? ତୁ କାରଣ ବାଏ ବାଏ କରୁଛୁ ନା ଟାଏ ଟାଏ କରୁଛୁ ନା ତୁ କ'ଣ କରୁଛୁ? କାହିଁକି ହସୁଛୁ? ଆଉ ହସିବିନି, ମୋ ମାଲିକ ଆଣି କେବେ ମତେ ଛାଡ଼ିବନି। କାହିଁ? ଆଉ ସେ ଦାଣ୍ଡ ପହଁତା ପତରରୁ ବାହାରି କରିବ ପିଞ୍ଛ, ତାପରେ ଅତି ଯତ୍ନ ସହ ବାନ୍ଧିକିରି ମୋ ମାଲିକାଣୀ ଦାଣ୍ଡ ପହଁରିବ। ସେ ସହଜରେ ଛାଡ଼ିବନି ମୋ ମାଲିକାଣୀ। କାହିଁ? ମୋ ମାଲିକ ମତେ ଭଲ ପାଏ, ମୋ ମାଲିକାଣୀ ମତେ ଭଲ ପାଏ। ତତେ ଏତେ ଭଲ ପାଆନ୍ତି, ଆଉ ସିଏ ସବୁ କ'ଣ କରିଥିଲେ? ଆଉ ସିଏ କ'ଣ କରିଥିଲେ? ପ୍ଲାଷ୍ଟିକ ତାଙ୍କ ଜୀବନ ମାରିଲା। ମୁଁ କ'ଣ ତାଙ୍କ ଜୀବନ ମାରିଛି? ପ୍ଲାଷ୍ଟିକ ତାଙ୍କ ଜୀବନ ନଷ୍ଟ କରିକି ତାଙ୍କ ମୁହଁକୁ କଳା କରି ଚୂନ କଳା ଦେଇଦେଇଛି। ମୋର କ'ଣ ଅଛି? ମୁଁ ଏବେ ମାଲିକ ଘରେ ଏମିତି ବସିଛି, ଏଡ଼ିକି ହବ ସେମିତି ବସିଥିବି, ମତେ ମୋ ମାଲିକାଣୀ କସ୍ମିନି କାଳେ ଫୋପାଡ଼ିବନି। ଇଲୋ କ'ଣ ପାଇଁ? ହଁ ଦେଖ, ମୁଁ କ'ଣ କହୁଛି ତୁ ଶୁଣୁ। ଆଉ ମୁଁ ତ ମା ଶୁଣିଲି। ତାପରେ କ'ଣ ହେଇଛି ମା, ଆଉ ଶୁଣି ଶୁଣିକିରି ମତେ ଏମିତି ଲାଗିଲା ଯେ ମୋ ମୁଣ୍ଡ ବୁଲଉଛି ବୁଲଉଛି, ମୁଁ ଆଉ କିଛି କରିପାରୁନି, ଖାଲି ଥିରିକି ବସିକିରି ମୁଁ ଖାଲି ଧକଉଛି ଲୋ ମା, ମୁଁ ଖାଲି ଧକଉଛି। ଆଉ ଶୁଣିବା ପହଁରା ଲୋ, ତୋର ତୋ ମାଲିକାଣୀ କ'ଣ ତତେ କରେ? ଆଉ ଭୋର ଭୋରୁ ଉଠିକିରି ମତେ ପହଁରିବ, ପହଁରି ପହଁରି ଠିଆ ଠିଆ ଆଗ ପହଁରିବ। ତାପରେ ଯେତେବେଳେ ମୁଁ ଆଉ ଟିକେ ଛୋଟ ହେଇଛି, ଟିକେ ଲଇଁ ଲଇଁ ପହଁରିବ। ତାପରେ ଆଉ ଟିକେ ଛୋଟ ହେଲି, ମୋ ମାଲିକାଣୀ ମତେ ବସି ବସିକିରି ପହଁରିବ। ଆଉ ମୋର ତିନି ପିଢ଼ି, ମୋର ତିନି ପିଢ଼ିର କାମ ସରିଗଲା। ତାପରେ ଟିକେ ଛୋଟ ହେଇଗଲେ ମତେ ଗାଧୁଆ ଘରେ ନେଇଥିବ। ତ ଗାଧୁଆ ଘରେ ସେଠି କ'ଣ କରିବ? ଆଉ ମୋ ମାଲିକ ମାଲିକାଣୀ ଯେତେବେଳେ ଗାଧାନ୍ତି, ଯୋଉ ବାସ୍ନା ସାବୁନ ଟିକେ, ଆହା, ମୋ ଆତ୍ମା ଶାନ୍ତି ହେଇଯାଏ। କ'ଣ ତୁ ଗାଧୁଆ ଘରେ ବସ? ଆଉ ମତେ ଏଡ଼ିକି ହେଲେ ମୁଁ ଆଉ କ'ଣ କରିବି? ସେଠି ମାଲିକ ମୋର ଗାଧେଇବେ, ଟିକେ ପହଁରି ଦେବେ ସେ ଗାଧୁଆ ଘର। ମାଲିକାଣୀ ମୋର ଟିକେ ଗାଧେଇବେ, ଟିକେ ଗାଧୁଆ ଘର ପହଁରି ପାରିଦେବେ, ମୁଁ ସେଇଥିରେ ଧୋଇ ଧାଇକି ଆନନ୍ଦ ଲାଗେ। ତାପରେ ଆଉ ଟିକେ ଛୋଟ ହେଇଗଲେ ମତେ ଲାଟିନ୍ ନଥବି। ହି ଇଲୋ ପହଁରା ଲୋ, ତୁ ଲାଟିନରେ ବସୁ? ଇ ହି, ଆଉ ତୁ ଶୁଣି ସାର୍, ତାପରେ ମତେ ଛି କହିବୁ କି ଛା କହିବୁ। ଆଉ କଲୋ କଲୋ ମୋର ପହଁରା। ହଁ, ମୁଁ କାହା ଘର ମାର୍ବଲ ହଉ ନ ହଉ, କିନ୍ତୁ ଲାଟିନ୍ ଭିତରେ ନିଶ୍ଚିତ ମାର୍ବଲ ହେଇଥିବ, ପକେଇଥିବେ, ସାୱାର ଲଗେଇଥିବେ, ସେଠି କେତେ କଥା, ଫ୍ୟାନ୍ ବି ଦେଇଥିବେ। ସତରେ ଯେମିତି ରାଜପ୍ରସାଦ ସେଠି, ରାଜପ୍ରସାଦ କମ୍ ନୁହଁ ଲାଟିନ୍, ସତ ଏଇଟା ସମସ୍ତଙ୍କ ଘରେ ଅଛି ପୁରା ବଢିଆ କରି। ପହଁରା ଗଲା ସେଇଠି ଥୋଇ। ମୁଁ କହିଲି ପହଁରା ଲୋ, ତୁ ସେଠି କ'ଣ କରୁଛୁ? ନା ଆଉ ରାତି 4ଟା ବାଜିଲେ ମୁଁ ଶୁଭ ଶଙ୍ଖ ଶୁଣେ। ଇଲୋ ଇଲୋ, ଶୁଭ ଶଙ୍ଖ ତତେ କିଏ ଫୁଙ୍କିଲା? ଆଉ ମାଲିକର ବାପ ମା ସେ ପ୍ରଥମେ ଯିବେ, ଶୁଭ ଶଙ୍ଖ ଫୁଙ୍କିବେ, ମୁଁ ଶୁଣେ। ଆହା, ମୋ କାନ ଯେମିତି ପବିତ୍ର, ମୋ ଆତ୍ମା ଯେମିତି ଶାନ୍ତି, ମୋ ମନ ଯେମିତି ମନ ପବନରେ ଉଡୁଛି। ଆଲୋ ଶୁଭ ଶଙ୍ଖ, ହଁ ସତ କଥା, ଶୁଭ ଶଙ୍ଖ ଯାହା କାନରେ ବାଜିବ ସେ ତ ସତରେ ଶହେ ଖୁସି ହବ। ହଉ ଲୋ ପହଁରା, ନା ଆଉ ଶୁଣିକିରି ଯିବୁ, ତୁ ଏତେ ଶୀଘ୍ର ଯା ନା। ହଉ କହ। ତାପରେ କ'ଣ ହବ? ଶୁଭ ଶଙ୍ଖ ପରେ କିଛି ସମୟ ପରେ ମୁଁ ହାରମାନିଆ ଶୁଣିବି। ଲୋ ହାରମାନିଆ କ'ଣ? ଆଉ ସା ରେ ଗା ମା ପା ଧା ନି ସା, ଏଇଟା ତ ଜାଣିନୁ? ହଁ, ଏ ତ ଗୀତ ଆରମ୍ଭ। ହଁ, ତାପରେ ମୁଁ ଶୁଣିଲି ପୁ ପା ପେ ପା। I ଲୋ ପହଁରା, ତୋ ଜୀବନ ଏଡ଼େ ଧନ୍ୟ ଆଲୋ ନା। ତାପରେ ମୁଁ ଶୁଣିଲି ତୁରି। ଆରେ ତୁରି କଣ? ଆଉ pay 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 ପୁ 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 pay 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 ପୁ ପୁ ପୁ। ଆଲୋ ଆଲୋ ତୁରି, ଆଲୋ ଶୁଣିଥାଉ। ଆଉ ତୋ ଭାଗ୍ୟ ତାହେଲେ ଭଲ, ଏମାନଙ୍କ ଭାଗ୍ୟ ଭଲ ନୁହଁ ନା, ଏମାନଙ୍କ ଭାଗ୍ୟ ତ ଜମା ଭଲ ନୁହଁ। ଆଉ ତାପରେ କ'ଣ ହବ ନା ମୁଁ ଝରି ବି ଶୁଣା। କୋଉ ଝରି? ଦୀପାବଳି ଯୋଉ ଝରି ମାଣା ଆଉ ଆଲୋ ତାକୁ ବି ତୁ ଶୁଣୁ। ଆଉ ତାକୁ ବି ଶୁଣେ। ତାକୁ ଶୁଣିଲା ପରେ ଘଣ୍ଟ ବି ଶୁଣେ। ଲୋ ଆମେ ଯୋଉ ଘଣ୍ଟ, ହଁ, ଟୁଁ ଟାଂ ଟଂ ଟାଂ ଟଂ ଟାଂ ଟଂ ଟାଂ ଟଂ ଟାଂ ଟଂ ଟାଂ, ଘଣ୍ଟ ବି ମୁଁ ଶୁଣେ। ଆଲୋ ମା, ଇଏ ସବୁ ବାଜା। ଇଲୋ ତୋ ମାଲିକ କଣ ଏଡ଼େ କଟିପତି? ତ ଶୁଣି ସାରେ କହିବୁ, ମଝିରେ ଗୋଟେ କାହିଁକି ଉପରେ ପଡ଼ି କହୁଛୁ, ଡିଷ୍ଟର୍ବ କରନା, ତୁ ଶୁଣି ସାରେ। ହଁ କହ, ଶୁଣିଲୁ। ତାପରେ କଣ ହେଇଛି? ତୁ ବଂଶୀ, ଇଲୋ ବାବା ଲୋ, ଲୋ, ବଂଶୀ, ହଁ ବଂଶୀ ବାଦନ ମଝିରେ ମଝିରେ ଶୁଣେ, ସବୁବେଳେ ନୁହଁ, ମଝିରେ ମଝିରେ ଶୁଣେ। ମୁଁ ତ ଘଣ୍ଟ ଶୁଣିଛି, ଶଙ୍ଖ ଶୁଣିଛି, ଆଉ ଡୁବୁ ତାବଲା, ଡୁବୁ ତାବଲା, ହଁ ଏ ତ ଯୋଉ ବାଜା ବାଜାରେ ବାଜା ନାଇଁ, ବସିକିରି ସେ ଲାଟ୍ରିନରେ ମନ ମୋର ଖୁସି ହେଇକି ଭାବେ ମୋ ବାପା ମାଆକୁ କ'ଣ ପାଇଁ ଇଲୋ ମୋ ବାପା ମା ମତେ କେତେ ଭଲ ଜନ୍ମ ଦେଇଛନ୍ତି ଯେ ମୁଁ କ'ଣ ଆ ଭିତରେ ଅନୁଭବ ନ କରୁଛି। ଆଉ କ'ଣ ଅନୁଭବ କରୁ କହିଲୁ? ଆଉ ଚିକେନ, ଆଉ ଆଉ ଚିକେନର ମୁଁ ଅନୁଭବ କରେ, ମଟନର ଅନୁଭବ କରେ, ଅଣ୍ଡା ରୋଲ, ଏ କେତେ ପ୍ରକାର କେତେ ପ୍ରକାର କହିବି ମୁଁ କହିପାରିବିନି, ମୋ ପାଟିରେ ପଶି ପାରିବନି। ମୁଁ ଏତେ ସବୁ ଅନୁଭବ କରେ। ଏମାନେ ସବୁ କ'ଣ ଅନୁଭବ କରନ୍ତି? ହଁ, ଆଉ କ'ଣ କରୁ? ଆଉ ସାୱାର ପାଣି ଟିପ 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 ପଡ଼େ, ସେ ଟିକେ ଖୁସି ଅନୁଭବ ଲାଗେ, ଭଲ ଲାଗେ, କାହିଁକିନା ମୁଁ ଭଲ ଜାଗାରେ ମୋ ମାଲିକ ମାଲିକିଆଣି ନେଇ ରଖିଛନ୍ତି। ଆଉ କ'ଣ ଶୁଣିଲ ପହଁରା ତୁ? ଆଉ ଇଲୋ ମା, ପେପର ପଢ଼ନ୍ତି ମୋ ମାଲିକ ମାଲିକାଣୀ, ପେପର ପଢ଼ନ୍ତି, ବେଳେ ବେଳେ ଗୁନଗୁନ କରନ୍ତି, ଗୀତ ଗୀତ ବି ବୋଲନ୍ତି ଲାଟିନ୍। ଆଉ ତାଙ୍କୁ ତ ସମୟ ହବନି, ସବୁବେଳେ କାର୍ଯ୍ୟ ବ୍ୟସ୍ତରେ ରହିଲେ। ଆଉ ଲାଟିନ୍ଟା ଟିକେ ନିରୋଳା ଜାଗା, ସେଇଠି ସବୁ କଥା କରିବ, ଈଶ୍ୱରଙ୍କୁ ଡାକିବ, ଚିନ୍ତା କରିବ, କ'ଣ ସଉଦା ପତ୍ର ଭଲ ମନ୍ଦ କାମ ଧନ୍ଦା କରିବି, କୋଉଠି ପଇସା ପତ୍ର ରଖିବି। ସେଇ ଲାଟିନ୍ଟା ହେଉଛି ନିରାପଦ, ସେ ଟିକେ ଡିଷ୍ଟର୍ବ କରିବେନି। ପହଁରା, ତୁ ଧନ୍ୟ, ତୁ ଯାହା ଶୁଣିଛୁ ଠିକ ଶୁଣିଛୁ। ମୁଁ ଟିକେ ଅନୁଭବ କରିବି ପହଁରା, ସତ କହୁଛୁ ନା? ଆଉ ମୁଁ ଆଉ ଗୋଟେ ଜିନିଷ ଶୁଣିଛି, କ'ଣ କହୁନୁ? ଏ ଗିଟାର, ଗିଟାର ଶୁଣିଛି। ଇଲୋ ଗିଟାର କେମିତି? ଆଉ ଗିଟାର ଶୁଣିବନି, ମାଲିକ ନେଇ ତା ଛୁଆକୁ ବସେଇ ଦେଇକି ଆସିଲା, ସେ ଗିଟାର ବଜେ ଇଲୋ ଇଏ କଣ ମାଲିକ ପୁଅର ଗିଟାର? ଆଉ ସବୁ ପ୍ରକାର ଶୁଣିଛି, କାହିଁକି ନା ମୁଁ ଏତେ ଶୁଣିଲିଣି, ଯେତେ ବାଜା, ହାରମୋନିଆ, ଡୁବୁ, ତାବଲା, ଆଉ ବିଶେଷ କରି ଯୋଉ ତୁରି, କୋଉ ତୁରି, ଯୋଉ ବାହାର ବାହାର ଏମିତି ଲୋ ମା, କେତେ ପ୍ରକାରର ବାଜା। ଆଉ ହାରମୋନିଆ ବାଜାଟା ମତେ ଟିକେ ଅତି ପସନ୍ଦ। କାହିଁ ଆଉ କେଡ଼େ ସୁନ୍ଦର ସେ ଶୁଭୁଛି କାନକୁ, ଯେମିତି ମୋ କାନ ଆହା ପବିତ୍ର ହେଇଯାଉଛି। ତୁ କ'ଣ କହୁଛୁ କହିଲୁ? ତୁ ଯା, ତୁ ମଣିଷ କିଛି ବୁଝିପାରିବୁନି। ଆମର ଲାଟିନ୍ ଆମର ଠିକ, ଆମେ ଯୋଉଠି ଅଛୁ ଭଲରେ ଅଛୁ, କିନ୍ତୁ ପହଁରା କେବେ ମୋ ମାଲିକିନି ମତେ ଛାଡ଼ିବନି। ଆଉ ତୁ କ'ଣ ହେବୁ? ଆଉ ଗୀତ ଶୁଣେ, ମୋ ମାଲିକ ଗୀତ ବୋଲେ, ମୁଁ ତାର ମାଲିକ କିଏ ଗୀତ ବୋଲେ କହିଲୁ? ମାଲିକ ଟିକେ ଗୀତ ବୋଲୁଛୁ, ତୁ ତ ନିଶ୍ଚୟ ଶୁଣୁଛୁ। ଯଦି ସତ କହୁଛୁ ତାହେଲେ ତୋ ମାଲିକ ଗୀତ ନିଶ୍ଚିତ ବୋଲିବୁ। ଇଲେ ମୋ ମାଲିକ କ'ଣ ବୋଲେ ଅଂଗ୍ରେଜୀ ଗୀତ, ମୁଁ ବୁଝିପାରିବିନି, ମୁଁ ବୁଝିପାରିବିନି। ଆଉ ଥରେ ବୁଝିଲେ ଆସି କହିବି, ହଁ ମୋ ମାଲିକ ଅଂଗ୍ରେଜୀ ଗୀତ ବୋଲିବ, ଆଉ ମୁଁ ତ ବୁଝିପାରିବିନି। ଆଉ ମାଲିକାଣୀ ଆସିନାହାନ୍ତି, କିନ୍ତୁ ମାଲିକ ଅଂଗ୍ରେଜୀ ଗୀତ ବୋଲନ୍ତି। ମାଲିକାଣୀ ଆଉ ଯୋଉଦିନ ଆସିକିରି ଗୀତ ବୋଲିବେ, ମୁଁ ନିଶ୍ଚିତ ତତେ କହିବି, କାହିଁକିନା ମୋ ନାଁ ହଉଛି ପହଁରା। ମୁଁ ପହଁରି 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 ସବୁ ପହଁରି ଦେଇଛି, ମୋ ନାଁ ହଉଛି ପହଁରା। ଆଉ କିଏ ବି କହନ୍ତି ଝାଣ୍ଟା, ସେ ଝାଣ୍ଟା କହିବାରୁ ମୋ ଆଣ୍ଟ ରହିଛି ନା, ଆଉ ମୋ ଆଣ୍ଟ ରହିବ, କାହିଁକିନା ମୁଁ ସୁରକ୍ଷିତ ଜାଗାରେ ରହିଛି। ମୁଁ କେତେ ପ୍ରକାରର ଗୀତ ଶୁଣୁଛି। ଆଉ ଲାଷ୍ଟକୁ କ'ଣ କରିବି ନା, ଝରି ବାଣ, ଯୋଉ ତେଲୁଣି ପୋକ ବାଣ, ନଣ୍ଡି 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 କରିକି ମୁଁ ରହିଯିବି। ମା ପ୍ରଣାମ, ଜୟ ଜଗନ୍ନାଥ। ସବୁ ମୋର ଓଡ଼ିଶାର ବାନ୍ଧବୀଙ୍କି ପ୍ରଣାମ। ଯଦି ଆପଣଙ୍କୁ ଏ ଘର କରଣା ଜିନିଷଟି ଭଲ ଲାଗେ, ତାହେଲେ ଏବେ ବି ଦୌଡ଼ ଦୌଡ଼ ଯାଇ ସବସ୍କ୍ରାଇବ କରିବେ, ଲାଇକ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।